ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Nogal Toka YouTube channel. ତ ଆଜି ହେଲା ଗୁରୁବାର ଆଉ ଟାଇମ୍ ହେଇଗଲାଣି ଅବିକା 10ଟା 10। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and fresh vlog. ତ ଆଜି ହେଉଛି ରାକ୍ଷୀ ପୂର୍ଣିମା। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣିମା ଅନେକ ଅନେକ ଶୁଭେଚ୍ଛା। ତ ମୁଁ ଅବିକା ପୁରା ରେଡ଼ି। ଏଇଟା ହେଉଛି ମୋ କୁର୍ତ୍ତା। ମାମୁଁଙ୍କ ଝିଅ ଗୋଟେ ଅଛି, ମାମୁଁଙ୍କ ଝିଅ, ସିଏ ଆସେ ସବୁ ବର୍ଷ ମୋତେ ରାକ୍ଷୀ ବାନ୍ଧିବା ପାଇଁ।
ରାକ୍ଷୀ ପିନ୍ଧିବୁ।
ପ୍ରିନ୍ସ। ପ୍ରିନ୍ସ ରାକ୍ଷୀ ପିନ୍ଧିବ ବୋଲି ରେଡ଼ି ହେଇଯାଇଛି ପୁରା, ପାଉଡ଼ର ଫାଉଡ଼ର ଲଗେଇକି, ମୁଣ୍ଡରେ କଳା ଲଗେଇକି। ତାକୁ କିଏ ରାକ୍ଷୀ ବାନ୍ଧିବ? ତାକୁ କିଏ?
ସୋନାକ୍ଷୀ ରାକ୍ଷୀ ବାନ୍ଧିବ। ସୋନାକ୍ଷୀ ତ ଡରୁଛି, ବେବିନା ରାକ୍ଷୀ ବାନ୍ଧିବ। କିଏ ବେବି?
ହଁ। ବେବି ରାକ୍ଷୀ ବାନ୍ଧିବ ତାକୁ। ଆଉ ପାଉଣା ତ ସେ ରେଡ଼ି କରି ରଖିଛି। ହଁ, ସିଏ ପୁରା ଦେଇଦବ ଅବିକା, ନାଦେ ଛାଡ଼ିଦବ ଅବିକା, ସେଠି ପୋଛି ପୋଛିବ। ଅବିକା ଏଇଠି ପୁଳେ ହଗିଦବ, ତାପରେ ତମେ ସଫା କରିବ। ଆଉ କ'ଣ? ଆଉ କ'ଣ ତାଠୁ ବଡ଼ ସୌଭାଗ୍ୟର କଥା କିଛି ଅଛି?
ଅଛି।
ଏ, କେତେ ଗର୍ବରେ ସେ ଠିଆ ହେଇଛି, କିଛି ତାକୁ ଘମଣ୍ଡ ଅଛି ଦେଖ।
ମାନେ ତମେ ତାକୁ ଭାବୁଛ, କେତେ କଥା ମୋ ବାବୁଲାଟାକୁ କହିଦଉଛନ୍ତି। କହିଦେଲୁ କ'ଣ? ମୁଁ କ'ଣ ରଖିଛି କହିଦେ। ଆଁ? ରାକ୍ଷୀ ପିନ୍ଧିବୁ? ଆଁ? ଏ ଦେ, ଏଇ, ଭାଇ କହିଦେଲୁ, କହିଦେଲୁ କେମିତି ରାକ୍ଷୀ ବାନ୍ଧିବୁ। ଆ ବେବି, ପ୍ରିନ୍ସକୁ ରାକ୍ଷୀ ପିନ୍ଧେଇଦେବା। ଆ ଆ, ସୋନାକ୍ଷୀ ତରୁଣ ଟିକେ ଆସୁଛନ୍ତି। ହେଲା ବାବା, ମାଲପୁଆ ଖାଇବୁ? ହୁଁ, ମାଲପୁଆ ଖାଇବୁ? ଖାଇବୁ? ଏ ଚନ୍ଦୁ ନୂଆ ଡ୍ରେସ୍ ପିନ୍ଧିଛି, ଚନ୍ଦୁ ନୂଆ ଡ୍ରେସ୍ ପିନ୍ଧିଛି। ଆଜି ରାକ୍ଷୀ ପୂର୍ଣ୍ଣମୀ, ହାପି ରାକ୍ଷୀ ବନ୍ଧନ। ହାପି।
ରାକ୍ଷୀ ବାନ୍ଧିବ ଏସ୍।
ଆଉ
କଳା ଫଳା ଲଗେଇ ପୁରା ରେଡ଼ି ପୁରା।
ପାଉଡ଼ର ଲଗେଇଛି, ଆମୁ ଏ ପାଉଡ଼ର। ଶୁଙ୍ଘିଲଟେ, କେତେ ବାସ୍ନା ହଉଛି।
ଶଳା, ଆମକୁ ପଣ୍ଡସ୍ ବି ମିଳୁନାହିଁ, ତୁ ଆମୁ ଏ ପାଉଡ଼ର ଲଗାଉଛୁ ନାଇଁ?
ଶୁଙ୍ଘିଲ ଟିକେ, କେତେ ବାସ୍ନା। ଶୁଙ୍ଘୁ, ଆଲୋ ବେବି, ଶୁଙ୍ଘିବୁ ତା ମୁହଁକୁ। ଦେଖ ଟିକେ ତାକୁ, ଅନଉନୁ ଟିକେ ତାକୁ। ଦେଖିଲୁ, ସେ ତାକୁ ତ ଡାକୁଛି। ତୁ କେଡ଼େ ନିର୍ଦ୍ଦୟୀ ତୁ ତ, ଟିକେ ତ ମାନେ ଟିକେ ଦୟା ମାୟା ଟିକେ କିଛି ନାହିଁ। ଆଁ? ଏ ରୁବୁ, ଦେଖିଲୁ, ସେ ଡାକୁଛି, ରାକ୍ଷୀ ଟିକେ ଡାକୁଛି, ତା ପିନ୍ଧେଇ ଦେବା ଆସି ମୋ ମୁହଁ ଶୁଙ୍ଘିବୁ, କେମିତି ଆସୁନି, କେତେ ନିର୍ଦ୍ଦୟ ଦେଖିଲୁ।
ବିଚରା ମୁହଁ ଶୁଖେଇ ଓହୋ।
ଠିଆ ହେଇଛି।
ପ୍ରଥମ ବର୍ଷର ଭାଇ ତୋର ଏଇଟା ଗେହ୍ଲା ଭାଇଟା ତୋର ପାଇଛୁ।
ଲଙ୍ଗ ସାର୍ଟଟା ମ।
ତାକୁ ଖୋଲି ଦିଅ, ପ୍ରିନ୍ସକୁ ଖୋଲି ଦିଅ। ତାକୁ ଡରୁଛୁ କାହିଁକି? ତ ଡର ଲାଗୁଛି ପ୍ରିନ୍ସକୁ? ହଁ, ତାକୁ ଖୋଲିଦିଅ ତାହେଲେ। ସେ ଡରୁନି ବା, ମନା କଲା।
ବନ୍ଧା ହେଇଛି ତ ବାଟା।
ଭାଇମାନଙ୍କୁ ପଇସା ଦବ ତମେ। ଆ ବସ ଫାଙ୍କା, ତୁ ଛାଡ଼ା ହ ରହ, ଛାନିଆ ମାନିଆ।
ଇଏ ମଝିରେ ମଝିରେ ଦଉଛି, ବିଜିଏମ୍ ଦଉଛି।
ତାପରେ ନେଇ।
ଏପଟକୁ ଆ ତୁ।
ତମେ ସବୁବେଳେ ଚୁଟିଟା ଆଗରେ।
ଭାଇ ଭାଇ, ସାମ୍ନା ଠିଆ ହେଇଯିବ।
ସିଏ ଲଗେଇଦେବନି ଚାଉଳ, ତାକୁ ଦଉନ, ସିଏ ତାର ଲଗେଇଦବ।
ହଁ।
ସିଏ ଲଗେଇଦବ। ଏଡ଼େ ବଡ଼ ହେଲାଣି, ଆଉ ଚାଉଳ ଲଗେଇ ପାରିବନି?
କହିବ।
କିଏ ଖୋଲିବ? କିଏ ଖୋଲିବ?
ନା ନା, ଖୋଲ ତାର।
ରାକ୍ଷୀଟେ ଖୋଲି ପାରୁନି ରେ, ଏଡ଼େ ବଡ଼ଟା ହେଲାଣି।
ଆରେ କଣ ସ୍କୁଲ ଯାଉଛି?
ଏଡ଼େ ବଡ଼ଟା ହେଲାଣି, ସେ ରାକ୍ଷୀ ଗୋଟେ ଖୋଲି ପାରୁନି, କଣ କହିବ ତାକୁ?
ଆରେ ଗୀତ ଗାଅ, भैया मेरे ରାକ୍ଷୀ।
ସିଏ ଗା ଏ भैया मेरे ମାନେ ସିଏ ଗାଇ ଗାଇ ବାନ୍ଧିବ ନା? ଆରେ ସିଏ ଗାଇ ଗାଇ ବାନ୍ଧିବ।
ହଁ, ନିଜେ ଗାଇ ଗାଇ।
ନିଜେ ବୋଲିବୁ ନା ନିଜ ଭାଇ ମାନଛୁ ନାଇଁ, ମତେ ବଢିଆ।
ଆଉ ରହିଯାଉଛି।
ନାଇଁ, ଟିକେ ଭିଡିଓ କର ନା।
ବାନ୍ଧ।
ବେନୁନି ଭାଇ କି
ସେ ବାନ୍ଧେ, ମତେ ଖୋଲି ବାନ୍ଧେ।
ପାସ୍ତା ପକା, ଗଣ୍ଠି ପକା, ଯାହା ଆସୁଛି ପକା ଆଉ।
ଫାଇନାଲି ରାକ୍ଷୀ ବନ୍ଧା ମୋର ହେଇଗଲା।
ଏ ମିଠା ଖୁଆ।
ଏବେ ଆସିବ ମୋର ଫେଭରେଟ ଜିନିଷ, ଯୋଉଟା କି ଥୁଆ ହେଇଛି ଏଡେ ଏଡେ ଗୋଲ ଗୋଲ।
ତମେ ସେଇ ଆଶାରେ ବସ ସେଠି।
ମୋର ଏଇଟା ଆଗ, ଯାହା ଦେଲେ ଚଳିବ, ମିଠା ତ।
ଓ, ଆଜି ତ ଖାଲି ଭାଇମାନଙ୍କର ଖାଲି।
ଏଇଟା
ଖୁଆ, ସେଟା ବି ଖୁଆ ତାକୁ।
ସିଏ କଣ ମନା କରିବେ?
ପୁରା ଖୁଆଇ ପାଇଲାନି, ଲୋଭ ଅଛି ତାର।
କାହାର?
ଚାରିଟା ପାଞ୍ଚଟା କହିଲେ ବି ଖାଇଦିଏ।
ନେ ସୋନା।
ସିଏ ତାକୁ ତେଇବ ଭଲ।
ଏମିତି ଗୋଟେ ଫୁଲ ଫୋପାଡ଼େ।
ହଁ, ବାସ୍, ରହିବା ଦରକାର ନା ଆଉ ଫୋପାଡ଼ିଲେ କଣ?
ଯା, ମୁଣ୍ଡିଆ ମାରିଦେ।
ରହିଗଲା ଆଉ ମୁଣ୍ଡିଆ ମାରିଲେ।
ଦେ ତାକୁ ଚାଲ।
ତ ଗୋଟିଏ ବୋଲି ଗଲା ଭଉଣୀ ମୋର, ଇଏ ଆମର ଘରର ଟୋଟାଲ ଫ୍ୟାମିଲିର ବହୁତ ହି ଖୁସି ଯେବେଠି ଆସିଲାଣି। ତ ଆମ ସମସ୍ତଙ୍କୁ ସମସ୍ତେ ରକ୍ଷାବନ୍ଧନ।
ଆଚ୍ଛା, ଠିକ।
ତ ଏବେ ପାଳି ହଉଛି ବିନୟର ଆଉ ଆରମ୍ଭ ତାର।
ର। ନେ।
ଏଇ, ତୁ କ'ଣ ସେଠି ମ୍ୟୁଜିକ୍ ଦଉଛୁ?
ଭାରି କର୍କଶ ମ୍ୟୁଜିକ। ଭାଇ ହାତରେ ରାକ୍ଷୀ ବାନ୍ଧିବୁ, କିନ୍ତୁ ଭାଇ ବାନ୍ଧିବୁ।
ଏ ହେ। ମୋର ରହିଲାନି ସିନ୍ଦୁରରେ ଚାଉଳ, ତାର ରହିଗଲା।
ଫୁଲ ପିନ୍ଧା ସାରିଲେ।
ଏ ଭାଙ୍ଗି ଭୁଙ୍ଗି ଦବା ଆଜି।
ଦବା, ସିଏ ଭାଙ୍ଗି ଭୁଙ୍ଗି ପକେଇବ।
ଏ କ'ଣ ତ ସାଇଜ କରି ଥୋଉଛି ତା ଫୁଲଟା ତା ମୁଣ୍ଡ ଉପରେ?
ନାଇଁ।
କ'ଣ?
କାନରେ ଠିକ ଅଛି, କାନରେ ଫୁଲ ଦେଲେ ଠିକ ଅଛି।
ଏ କଣ ଗଣେଶ ପୂଜା ଚାଲିଛି?
ନାଇଁ, କାନରେ ଫୁଲ ଦେଲେ ଠିକ ଅଛି, ମୁଣ୍ଡରେ କିନ୍ତୁ ଏଇଟା ଭାଙ୍ଗି ଦଉଛି
ସେ କ'ଣ ହବ ସେଟା ବାବା?
ସେ ଭାଙ୍ଗି, ହଁ, ସେ ଦବା କିଛି ହବନି।
ସେଇ ଡବାଟା।
ଗଣ୍ଠି ମାରିଦେ, ପାସ କରନା, ଗଣ୍ଠି ମାରିଦେ।
ମିଠା ଖାଇ।
ତ ଅବିକା ପାଳି ମିଠାର, ଯଦି ନ ଖାଇ ପାରିବ ମୋ ପାଇଁ ରଖିଦବ, ଅଧା ଅଧା ଖାଇକି।
ଖାଇପାରିବି, ମୋ ମୁହଁ ଅଛି।
ସବୁ ଖାଇପାରିବ, ତମେ ଖାଇଲେ ମିଠା ଖାଇବ।
ଆଉ ମୁଁ ଖାଇବି ନା କଣ ତୁ ହିଁ ଖାଇବୁ?
ଆଉ ସେଥିରେ
ତ ପାଟିରେ ଭାବିଲି ଜାଗା ହେଇଗଲା, ଭାବିଥିଲି ଜାଗା ହବନି।
ଖାଇବନି କଣ ହେଇଛି ନା?
ଯଦି ନ ଖାଇ ପାରିଲେ ବି ରଖିଦେଇ ପାରିବ ଯେ, ଅପସନ୍ ଅଛି।
ଆରେ, ଆମର ମିଠା ହେଇଛି, ଫ୍ରିଜରେ ପୂଜା ହେଇଛି।
ହଁ।
ମୁଁ ଖାଇବି।
ହଁ, ଅଧା ଖା।
ଖାଇବୁ ନା ଆଉ କି କଥା?
ହଁ, ଟିକେ କ'ଣ ଖାଉନୁ?
ପେଟ କାଟିବ। ଏ ହେ ହେ, ଖାଇଦେଲା, ଗଲା, ଭଉଣୀ ହେଇଗଲା ରେ। ହେ ଏ ହେ ହେ, ଗଲା, ଭଉଣୀ ହେଇଗଲା ରେ। ମିଠା ଖାଇଲେ ମାନେ ତୁ ଭଉଣୀ ହେଇଗଲୁ।
ସିଏ ବି ଭଉଣୀ।
ହଁ, ଇଏ ତ ଭଉଣୀ।
ଦେ ବନ୍ଦ।
ଆଉ ଖାଇବ, ମୁଁ ଖାଇବି ଭଲ।
ହଁ, ଖାଇଦେ, ଯାହା ଦେଖା।
ଗୋଟେ ଛୁଆଟା ବହି।
ତ ଏବେ ବନ୍ଦାଳି ଚାଲିଲା। ମତେ ହୁଳହୁଳି ଆସେନି, କିନ୍ତୁ ପକେଇ ଦଉଛି।
ମୁଣ୍ଡିଆ ମାରିଦେ।
ମୁଣ୍ଡିଆ, ମୁଣ୍ଡିଆ, ମୁଣ୍ଡିଆ।
ତୋ ଭାଇନା ତୁ ଜମା ବାନ୍ଧି ତୁ ଗାମୁଛା ଆଉ।
ତ ଅବିକା ପାଳି ତରୁଣର, ମା ପେଟର ରକ୍ତର ଗୋଟିଏ ବୋଲି ତାର ଭାଇ।
ଏତିକି ଚଳିବ?
ହଁ, ଚଳିବ। ଏଇ ତ ବାବା ଇଏ।
ବୁଝିଲି ସୋନାକ୍ଷୀ, ହେଇ ଦେ।
ବାବା, ପୁରା ତା ପୁରା କାଳିଶି ବେଶ କରିଦେଲା।
କାନରେ ଦିଟା, ସେପଟେ ଗୋଟେ।
ତୁ ପ୍ୟାର ସେ ରାକ୍ଷୀ ବାନ୍ଧିବୁ ନା ତୁ ଏମିତି ବାଡ଼େଇବୁ ନା କ'ଣ ତାକୁ?
ନିଅ, ଆଉ ଗୋଟେ ମୁଣ୍ଡରେ ଦିଅ। ଏଠି ମୁଣ୍ଡରେ, ମଝି ମୁଣ୍ଡ।
ଆଉ ଦି ଚାରିଟା ଦିଏ ଦେହ।
ଏଟା ଚାଉଳ ଲଗେଇଲି।
ଚାଉଳ କଇ?
ଏଇଟା ଧର।
ସୁନା ରାକ୍ଷୀ ଆଣିଛି।
ତ ଫାଇନାଲି ତରୁଣର ବି ରାକ୍ଷୀ ହେଇଗଲା ବନ୍ଧା।
କୋଉଠି ବନ୍ଧା ତ ହେଇନି।
ବେଶୀ ନାହିଁ।
ଯେ ମାଲପୁଆ ମୁଁ ନେଇକି ଆଇଲେ, ମାଲପୁଆ ଘରେ ହେଇଥିଲା, ଭାଉଜ କାଲି ବନେଇଥିଲେ। ତାକୁ ଜଲ୍ଦି ବାନ୍ଧ, ସେ କ'ଣ ହେଲାଣି?
ବାନ୍ଧୁଛି, ବାନ୍ଧୁଛି।
ମୁଣ୍ଡିଆ ମା।
ଫାଇନାଲି ରାକ୍ଷୀ ପୂର୍ଣିମା କମ୍ପ୍ଲିଟ୍।
ଯୋଉଠି ପାଉଛୁ ବାନ୍ଧେ, ତା ନାକରେ ବାନ୍ଧେ ନହେଲେ।
ନା ନା ନା, ବସି ବସି ଅଛି, ରାକ୍ଷୀ ବାନ୍ଧିଦେ ପା।
ହ୍ୟାଲୋ, ପ୍ରିନ୍ସର ବାନ୍ଧୁଛନ୍ତି ମମି। ଗଲା ଲୋ, ଗଲା ଲୋ, ପ୍ରିନ୍ସ ହେଇଗଲା।
ଆମ କଣ ସେ ଭାଇ, ସେ କାମୁଡା ମତେ, ସେ ଥରେ।
ଆଉ ସିଏ ଛୁଇଁ ଦେଲା, ସେ ବାନ୍ଧିଦେଲେ ହବ, ଚଳିବ।
ପ୍ରିନ୍ସର ବନ୍ଧା
ତା ତ ଡର ଲାଗୁଛି ଆଉ ସେ ଦୂରେଇ ଦୂରେଇ।
ପ୍ରିନ୍ସ ରହ, କାଇଁ ଗଲୁ? ରାକ୍ଷୀ ବନ୍ଧା ହଉଛି ତୋର।
ଆ ମିଠା ମିଠା ଆକୁ ନାକୁ ଛିଣ୍ଡେ ନା।
ମିଠା କଇ ଏଇখানে?
ସେଇ ମାଲପୁଆ ଟିକେ ଛିଣ୍ଡି ନେଇଯା।
ମାଲପୁଆକୁ ଆଣ।
ସେଇ ଛିଣ୍ଡି, ସେଇଥିରୁ ଟିକେ ଛିଣ୍ଡି।
ଦେଖ ଏଇଟା।
ପୁରା ଟିକେ ଛୋଟିଆଟେ।
ଟିକେ।
ପ୍ରିନ୍ସ ବି ମିଠା ଖାଇବ, ପ୍ରିନ୍ସ ସ୍ପେଶାଲ।
ଠିକ ଅଛି।
ହଁ, ସେତିକି। ତା ଜିଭ ତା ପାଟିରେ ଦେଖ, ସେ ଚାଟି ଦବ, ତା ଦେଖା, ସେ ଚାଟି ଦବ। ଆରେ ସେ ଚାଟି ଦବ, କିଛି ନାହିଁ। ଯା, ହାତ ଧୋଇଦେ ଯା।
ଫୁଲ ଦେ, ଫୁଲ ଦେ।
ଆଉ ତାର ଫୁଲ ଥିବ ମୁଣ୍ଡରେ।
ଫୁଲ ଫୁଲ ନିଆ।
ତାକୁ ତ ଟିକେ ପୂଜା କରୁନି।
ତାକୁ ବନ୍ଦେଇ ଦେ ତାହେଲେ, ତ ସେ ଲିଭି ଗଲା।
ଏଇ।
ସେ ଫୁଲଟା ଦେଇଦ, ଫୁଲଟା ବି ସେ ଖାଇଦବ ଚୋବେଇକି।
ଖାଇବ?
ନା, ମୁଁ ଖାଇବ କହିଲା ତ ହତରେ ଦଉନି ଫୁଲ।
ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ।
ଖୋଲିକି ଦେଖ।
ଖୋଲିକି ଦେଖ।
ଖୋଲିକି ଦେଖିବୁ ନା କ'ଣ ଅଛି।
ଏ ଭିତରେ ଆଉ କିଛି।
ଆରେ, ଟେକି ପାରିବ ତ?
ଏଟା କ'ଣ ଓଢ଼ଣାଟା, ଓଢ଼ଣୀଟା ସେଟା?
ହଁ, ଏଇଟା ଓଢ଼ଣୀ।
ଯେମିତି ଗଳେ।
ଏ ଧରି ପକା।
ଏଇଟା ମୁଁ
ନା ନା, ଏଟା ବ୍ଲାଉଜ ତିଆରି ହବ ନା।
ସେଟା ତିଆରି ହବ। ଆରେ ବା, ହେଇଗଲା ତାର।
ଆମକୁ ଜଣା ପଡୁନି। ହଁ, ନେଇଛି। ଆରେ, ବାହାରୁ କିଏ ଗୋଟେ ଲଗେଇ ଦେଇଛ ମ। ବାହାରୁ କିଏ ଗୋଟେ ଲଗେଇ। ଏତେ ଜୋରେ ଓଷ, ଏତେ ଜୋରେ। ହଉ ତ। ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଅବିକା ଖତମ, ଆଉ ଅବିକା ବାହାରିଯିବା ଅଫିସ୍। ତ ମୁଁ ଯେଉଁ ଭାବିଥିଲି କି ଅଫିସ୍ ଯାଏଁ ପଳେଇବି ଆଉ ଅଫିସରୁ ଆସିବି, ସୋନାକ୍ଷୀ ଆସିଲା ପରେ ଅଫିସରୁ ଆସିବି, ତ ସିଏ ଅଲରେଡ଼ି ଆସି ପହଞ୍ଚିଗଲା। ମୋ ଜଷ୍ଟ ଅଫିସ୍ ଯିବା ଭିତରେ ଆସି ପହଞ୍ଚିଗଲା। ତ ରାକ୍ଷୀ ବନ୍ଧାବନ୍ଧି କାମ ସରିଗଲା, ଅବି ଅଫିସ୍ ବାହାରିଯିବା। ତ ଆଜି ଆମର ଲଞ୍ଚରେ ହେଇଛି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ତ ପୁରା ଭେଜ୍ ଖାଇବା। ତ ଏଟା ହେଲା ଅରୁଆ ଭାତ, ଏଟା ହେଲା ଡାଲି, ଏଟା ହେଲା ଖଜୁରୀ ଖଟା, ପନିର, ଆଉ ଏଟା ହେଉଛି, ଏଇଟା କ'ଣଟା, ଛଙ୍କା। ତ ଏଇ ଦୁଇଟା ଜିନିଷ ମନ୍ଦିରରୁ ଆସିଛି, ଆଉ ବାକି ଡାଲି ଖଟା ଭାତ ଘରେ ହେଇଥିଲା। ଆଜି ମନ୍ଦିରରୁ ଟିକେ ନେଇ ଆସିଥିଲେ ପ୍ରସାଦ। ତ ଯେହେତୁ ଭେଜ୍ ତ ମିଶିମାଶି ହେଇଗଲା ପୁରା, ଆଉ ଘର ଖାଦ୍ୟ ପୁରା ହେଇଗଲା। ଆଉ ମୁଁ ଆଜି ବହୁତ ଦିନ ପରେ ଅରୁଆ ଖାଉଛି। ମୋତେ ଟୋଟାଲି ଘରେ ଅରୁଆ ଦେଉନାହାନ୍ତି। ଏଠି ପନିର ମନ୍ଦିରର। ମନ୍ଦିର ଖାଇବାକୁ ଆଉ ଜଜ୍ କ'ଣ କରିବା, ତ ସବୁବେଳେ ବେଷ୍ଟ ତାଙ୍କର ତ ମନ୍ଦିରର ସ୍ୱାଦ ହିଁ ସେମିତି। ଆଉ ସେ କ'ଣ ମାନେ ସେ ମନ୍ଦିରରେ ଯାହା ବି ହେଇଗଲେ ସେ ସ୍ୱାଦ ଅଲଗା ପ୍ରକାର ହେଇଗଲା। ତ ଏଟା ହେଉଛି ସେଇ ଖଜୁରଟା, ଯେଉଁ ଖଜୁରଟା ସେମାନେ ମୁଁ ନେଇକି ଆସିଥିଲି, ତ ଖଜୁରୀ ଖଟା ହେଇଛି। ପ୍ରିନ୍ସ ଛତୁଆ ଖାଉଛି, ଦେଖୁଛି ଛତୁଆ ଖାଉଛି ପ୍ରିନ୍ସ, ଛତୁଆ। ଇସ୍, ଏଇଟା ହେଲା ଦହିବରା, ଏଇଟା ବି ଆଜି ଆମ ଘରେ ହେଇଛି, ବଢ଼ିଆ ଦେଖାଯାଉଛି। ଭାରି ଖାଇ ଆସେ।
ଖାଇ ତ ଆସିବ।
ତ ଏଇଟା ଆସିଲା ଅବିକା ଟିନା ପାଇଁ, ତାର ରାକ୍ଷୀ ପାଇଁ ଏଇଟା ହେଉଛି ଗିଫ୍ଟ ମୋ ତରଫରୁ। ତ ବହୁତ ପ୍ରିଟି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲିଟିଲ୍ ବାସ୍କେଟ୍ ଗୋଟେ, ବାସ୍କେଟ୍ ଭିତରେ ମାନେ ଢେର ସାରା ଚକୋଲେଟ୍ ଅଛି ଆ ଭିତରେ। ତ ଯିବା ଏବେ, ସେ ଏବେ ଅଫିସରେ ୱେଟ୍ କରିଛି। ଫୋନ୍ କଲା କି କେଉଁଠି ବିନୟ ଭାଇ, କେଉଁଠି ଅଛୁ? ମୁଁ ଅଲରେଡ଼ି ଘରୁ ପଳେଇ ଆସିଥିଲି ଖାଇବା ପାଇଁ, କାରଣ ଲଞ୍ଚ ବ୍ରେକ୍ ଟାଇମ୍ ହେଇଯାଇଥିଲା। ତ ଅବିକା ଯିବା, ଅଫିସରେ ଗଲେ ପରେ ସେ ସେଠି ଅଫିସରେ ରାକ୍ଷୀ ବାନ୍ଧିବ ଆଣ୍ଡ ତାକୁ ଏଇଟା ଦେବା। ବର୍ଷା ବି ଅବିକା ପୁରା ଷ୍ଟାର୍ଟ ହେଇଗଲାଣି, ଝିପ୍ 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 ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି ଅବିକା।
ତ ଫାଇନାଲି ମୋ ହାତରେ ଏବେ ଅଛି ଗୋଲ ଗୋଲ ରସଗୋଲା, ଗୋଲ ମୋଟୁଲ ଭାଇ ପାଇଁ।
ଆଉ ଗୋଲ ମୋଟୁଲ ଭଉଣୀଟା ବି।
ଓକେ, ତ ଫିଲହାଲ ଲେଟ୍ ହେଇଗଲାଣି ଆଣ୍ଡ ପାଣ୍ଡାକୁ ମୁଁ ଯାଉଛି ରାକ୍ଷୀ ବାନ୍ଧିବା ପାଇଁ। ପାଣ୍ଡା, ବସ୍ ଏଇଠି।
ଲାଇଟଟା ଭଲ ଅଛି। ତାହେଲେ ତୁ ମଳୟ ତାହେଲେ ଗୀତ ଗାଇବ ବୋଧେ, ରାକ୍ଷୀ ଗୀତ।
ଆଣ୍ଡ ଗୋଟେ ବଢ଼ିଆ ରାକ୍ଷୀ ଭିଡ଼ିଓ ଆମେ ବନେଇଥିଲୁ 2 ବର୍ଷ ତଳେ। ପାଣ୍ଡା ସେଇଟା ଆମର ଡିରେକ୍ସନ ଦେଇଥିଲା ଆଣ୍ଡ ସେଇଟା ଆମର ହଁ, ଭିଡ଼ିଓଟା, ଷ୍ଟୋରିଟା।
ଭିଡ଼ିଓଟା ନା?
6 ମିଲିୟନ ପରେ, ମାନେ 7 ମିଲିୟନ ସେଇଟା ହେଲାଣି।
6 ମିଲିୟନ କ୍ରସ୍ କରିଗଲାଣି ଷ୍ଟୋରିଟା। ଯୋଉମାନେ ଭିଡ଼ିଓଟା ଦେଖିନାହାନ୍ତି, ଫଟାଫଟ ଯାଇ କୋଉ ଚ୍ୟାନେଲ?
ହଁ, 91.9 ସିଦ୍ଧାର୍ଥ ଏଫଏମ୍ ର ୟୁଟ୍ୟୁବ ଚ୍ୟାନେଲରେ।
ସିଦ୍ଧାର୍ଥ FM ର ଅଛି। ରାଇଟ୍ ହ୍ୟାଣ୍ଡ।
ହଁ, ମୁଁ ଭାବିଲି ସେଇଟା ବୋଲି ସେପଟେ କହୁଥିଲୁ। ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ। ଏଇ ଗୀତକୁ ବହୁତ ସୁନ୍ଦର ଭାବରେ ନମିତା ମ୍ୟାମ୍ ଗାଇଛନ୍ତି। ମୁଁ ତ ସେତେ ଗାଇପାରିବିନି।
ଗଣ୍ଠି ପକେଇଦେ, ଗଣ୍ଠି ପକେଇଦେ, ନହେଲେ ଖୋଲିଯିବ ନା।
ବଟ୍ ଆଜି ପରି ରାକ୍ଷୀ ସ୍ପେଶାଲରେ ସୁନ୍ଦର ସୁନ୍ଦର ଗୀତ ରିଲିଜ ହେଇଛି ନମିତା ଅଗ୍ରୱାଲ ୟୁଟ୍ୟୁବ ଚ୍ୟାନେଲରେ, ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ, ସ୍ପେଶାଲ କରି ଭାଇ ଭଉଣୀଙ୍କର। ତ ଆପଣମାନେ ଦେଖିପାରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ୟେସ୍।
ଗଣେଶ ରାକ୍ଷୀ ପୁରା।
ମୋର ଗଣପତି ବାବା ଟିକେ ଫେଭରେଟ୍, ତ ଚୁମକିଠୁ ବେଟର ମୁଁ ଭାବେ ଗଣପତି ବାବାଙ୍କୁ ଆଣିକି ହାତରେ ରଖିବା।
ମୋ ଠାକୁର ବି ଗଣେଶ, ମାନେ ମୋ ଗ୍ରହ।
ଦେଖିଲେ, ଭାଇ ଭଉଣୀ ସେମ୍ ସେମ୍। ଆ ମୁଁ କେତେ ଖାଇବି?
ହଁ, ଯେମିତି ମୁଁ କହିବିନି ତ, ଯେମିତି ଏଇଟା ଲୋକେଶ ପାଇଁ ପୁରା।
ଲୋକେଶ ଭାଇ।
ଯାହା ହଉ।
ଏଇଟା ହେଲା ଲୋକେଶ। ଯେମିତି ରାକ୍ଷୀ ବାନ୍ଧୁଛୁ ବର୍ଷକୁ ବର୍ଷ ଏଠି ଅଫିସରେ।
ମୁଣ୍ଡିଆ ମାନି ଭାଇ କି?
ହଁ, ମୁଣ୍ଡିଆ ମାର। ଭାଇ ବନେଇଛୁ ଯେମିତି ଅଫିସରେ ମତେ, ସାରା ଜୀବନ ପର୍ଯ୍ୟନ୍ତ ସେମିତି ରାକ୍ଷୀ ବାନ୍ଧିବୁ।
ମୁଁ ସେମିତି ବାନ୍ଧୁଥିବି ହେଲା, don't worry. ସେଥିପାଇଁ ତ ତୋ ବାହାଘରରେ ହାଏଷ୍ଟ ଡ୍ୟାନ୍ସ ମୁଁ କରିଛି କି ମୋ ଭାଇଟା ବାହା ହଉଛି।
ତ ଆମେ ଏଠୁ ଛାଡିକି ଯୁଆଡେ ବି ଯାଉ, ଧର ମୁଁ ଏଠୁ ଛାଡିକି ପଳାଇ କରେ କି ତୁ ଏଠୁ ସେଇ କମ୍ପାନୀ ଛାଡିକି ପଳାଇ, ଯୁଆଡେ ବି ଯା, ଆମେ ଏଠି ଥାଉ କି ନଥାଉ ଆଗକୁ ଫ୍ୟୁଚରରେ, ତ ତୁ ଯୁଆଡେ ବି ଯାଇଥା କି ମୁଁ ଯୁଆଡେ ଯାଇଥାଉ, ତ ତୁ ସେମିତି ଆସିକି ରାକ୍ଷୀ ବାନ୍ଧୁଥିବୁ।
ଏଇଟା ମୁଁ ବି ଆଜି ପ୍ରମିସ କରୁଛି। ତ ଯେମିତି 3-4 ବର୍ଷ ହେଲାଣି ମୁଁ ପାଣ୍ଡାକୁ ରାକ୍ଷୀ ବାନ୍ଧୁଛି, ତ ସେମିତି ମୁଁ ଜବ୍ ଛାଡ଼ିଲା ପରେ, ଜବ୍ ତ ମୁଁ କେବେ ଛାଡ଼ିବିନି, ଇଏ ବି କେବେ ଛାଡ଼ିବନି, ତ ସବୁ ବର୍ଷ ମୋ ଭାଇକି ଏମିତି ରାକ୍ଷୀ ବାନ୍ଧୁଥିବି। ସେଇ ଖୁସିରେ ମାଉଡ ଖୁଆଇ ଦଉଛି, ତୁ ଖା।
ମୁଁ ଏକ ମିଠା ଖାଏ।
ଆଉ ଗୋଟେ, ଆଉ ଗୋଟେ।
ଆଉ ନା, ହଁ, ଭଲ ଆଉ।
ତ ନିହାତି ଯୋଉମାନେ ଆମକୁ ଦେଖୁଛନ୍ତି, ତ ସବୁଠୁ ପିଓର ରିଲେସନ ଯଦି ମୁଁ କହିବି, ଟମ୍ ଆଣ୍ଡ ଜେରି ରିଲେସନ, ସେଇଟା ହଉଛି ଭାଇ ଭଉଣୀଙ୍କର, ଯୋଉଠି ପରସ୍ପର ସହିତ ବାଡ଼ିଆ ପିଟା କରନ୍ତି, ମୁହଁ ଫୁଲାଫୁଲି ହୁଅନ୍ତି, ବହୁତ ସାରା ଗାଳି କରନ୍ତି, ଝଗଡ଼ା କରନ୍ତି, କିନ୍ତୁ ସବୁଠୁ ବେଶୀ ଭଲ ପାଇବା ଭାଇ ଭଉଣୀ ଭିତରେ ଥାଏ। ତ ଆର ମୋର ସେମିତି କିଛି ନା ଖେଁ ଖେଁ, ମାନେ ଚିମୁଡ଼ା ଚିମୁଡ଼ି ଚାଲିଥାଏ, କିନ୍ତୁ ଭାଇ ଭଉଣୀ ଭାଇ ଭଉଣୀ। ତ ପାଣ୍ଡା, ହାପି ରାକ୍ଷୀ ପୂର୍ଣ୍ଣିମା।
ହାପି ରାକ୍ଷୀ ପୂର୍ଣିମା। ସରିଲା।
ହଁ।
ରାକ୍ଷୀ ବନ୍ଧା ସରିଲା।
ରାକ୍ଷୀ ବନ୍ଧା।
ଅବିକା ଯିବା।
ମୁଁ ହୁଳ ହୁଳି ପକେଇନି।
ହୁଳି ହୁଳି କଣ ଗାର ମାରି ଦଉଛି କଣ?
ବାଏ।
ଚାଲ, ରାକ୍ଷୀ ପୂର୍ଣ୍ଣିମା ସରିଗଲା, ମିଠା ମୁଁ ଖାଇଦେଲି, ରାକ୍ଷୀ ବନ୍ଧା ହେଇଗଲି, ମୋ କାମ ଖତମ। ଅବିକା ମୁଁ ଚାଲିଲି କାମ କରିବାକୁ।
ଓଏ, ହ୍ୟାଲୋ ହ୍ୟାଲୋ, ଭାଇ ହେଇଛୁ ହେଲା, ଭାଇ କି ମୁଁ ଏମିତି ଛାଡ଼ିବିନି। ଭାଇ ତ ଭଉଣୀ ମାନଙ୍କର ଅଧିକାର ଜବରଦସ୍ତି ଭାଇଠାରୁ ଗିଫ୍ଟ ନବା ପାଇଁ।
ମୁଁ ଗିଫ୍ଟ ତ ଆଣିନି।
ହଁ, ବାହାର କର, ମୁଁ ଗିଫ୍ଟ ବାହାର କର।
ଆରେ ତୁ ଆଣିନି, ଯୋଉଟା ଆଣିନି ସତ କଥା।
ନା ନା ନା, ମୁଁ ଶୁଣିବିନି, ମୁଁ ଶୁଣିବିନି।
ମିଛ କହୁଛି ନା କଣ?
ନହେଲେ ହାତରୁ କିଛି ନା ଗୋଟେ ବ୍ରେସଲେଟ ବାହାର କରିକି ନେଇଯିବି, କିନ୍ତୁ ମତେ ଗିଫ୍ଟ ଦରକାର ଭାଇଠାରୁ।
ଗିଫ୍ଟ ନବୁ ତ?
ହଁ।
ହଉ।
ମତେ ଗିଫ୍ଟ ଦରକାର। ଭାଇ ମୋର ହାତେ ତୁ
ହାତଟା ଆଗକୁ ବଢେଇଦେ।
ଦେଇ ଦେ ଗୋଟେ ଗିଫ୍ଟ।
ଧର।
ୱାଓ, ମୁଁ ଟିକେ ଦେଖେ କଣ ଅଛି। ଓ ମାଇ ଗଡ୍, ମୋ ଫେଭରେଟ୍ ଚକୋଲେଟ୍। କେତେ କ୍ୟୁଟ୍ ହେଇଛି! ୱାଓ। ସୋ ଯୋଉମାନେ ଦେଖୁଛନ୍ତି ସମସ୍ତେ ଭାବୁଥିବେ, ହେ ଭଉଣୀ ହେଇକି ଭାଇଠାରୁ କଣ ଜବରଦସ୍ତି ନଉଛୁ?
ନାଇଁ ନାଇଁ, ତା ଅଧିକାର ଅଛି।
ସେଇଟା ନବାରେ ମଜା ଥାଏ ଆକ୍ଚୁଆଲି। ମାନେ ତାର ସେ ଯୋଉ ଖାଇବା ରଖିଛି, ତାକୁ ଛଡ଼େଇ ଖାଇବାରେ ମତେ ଯୋଉ ମଜା ଲାଗେ, ସେମିତି ଜବରଦସ୍ତି ମୁଁ ମୋର ଜିନିଷ ମାଗିବାରେ ବି ମଜା ଲାଗେ। ତ ସବୁ ଭଉଣୀମାନଙ୍କୁ କହିବି, ଭାଇକୁ ଖାଲି ହାତରେ ଛାଡ଼ନ୍ତୁନି, ଏମିତି ଜବରଦସ୍ତି ମାଗ। Thank you.
ତ ଆଜିର ଭିଡ଼ିଓଟା ଏମିତି ରାକ୍ଷୀ ପୂର୍ଣ୍ଣିମା ଯାହା ବି କିଛି ସେଲିବ୍ରେସନ ଆଜି ହେଲା, ତ ଏମିତି ସେଲିବ୍ରେସନ ହେଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲରେ
ସବସ୍କ୍ରାଇବ କରିବେ।
ସାଇଡ୍ ଥିବା ବେଲ୍ ଆଇକନକୁ ସିଓର ପ୍ରେସ୍ କରିବେ।
କ୍ଲିକ୍ କରିବେ।
ତ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଣ୍ଡ ସବୁ ଜିନିଷକୁ ଏନ୍ଜୟ କରିପାରିବେ। ନୂଆ ନୂଆ ଜାଗା ଆମର ଟୋକା ଯାଉଛି ବୁଲିବା ପାଇଁ, ତାକୁ ଦେଖିପାରିବେ।
ନୂଆ ନୂଆ ଜିନିଷ ଖାଉଛି।
ନୂଆ ନୂଆ ଖାଇବାକୁ ବି ଏନ୍ଜୟ କରିପାରିବେ ଆଣ୍ଡ ମୋ ଭଳି ନୂଆ ନୂଆ ଗିଫ୍ଟ ବି ପାଇପାରିବେ। ସୋ ବାଏ।
ସମସ୍ତଙ୍କୁ ରକ୍ଷାବନ୍ଧନ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଶୁଭେଚ୍ଛା। ହାପି ରାକ୍ଷୀ ପୂର୍ଣିମା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।